ଭାରତ ଏବଂ ନିଉଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ସିରିଜ ଖେଳାଯିବାର ଅଛି। ଭାରତୀୟ ଦଳ ନ୍ୟୁଜିଲାଣ୍ଡରେ ନିଜର ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ଯେତେବେଳେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କୁ ପଚରାଯାଇଥିଲା ଭାରତୀୟ ଦଳ ବିଷୟରେ, ସେ କଣ କହିଥିଲେ ଆପଣମାନଙ୍କୁ ନିହାତି ଶୁଣିବା ଦରକାର। ଭାରତର ଜଣକୁ ଡର ଲାଗୁଛି ଆମକୁ, ସେ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବଂ ଏହା ମଧ୍ୟ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ପାଇଁ ବୋଲିଂ କରିବା ଆମମାନଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ବିଶ୍ୱକପରେ ଆମେମାନେ ଦେଖିଛୁ କି ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ। ସୂର୍ଯ୍ୟକୁମାର ଯାଦବ ବିଶ୍ୱର ନମ୍ବର 1 ବ୍ୟାଟିଂ ବର୍ତ୍ତମାନ ସମୟରେ। ସୂର୍ଯ୍ୟକୁମାରଙ୍କ ପାଇଁ ବୋଲିଂ କରିବା କେବଳ ନୂଆ ବୋଲରଙ୍କ ପାଇଁ ନୁହେଁ, ବହୁତ ଅଭିଜ୍ଞ ବୋଲରଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ଅଟେ। ସୂର୍ଯ୍ୟକୁମାର ଯାଦବ ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିରୋଧରେ ତିନୋଟି ମ୍ୟାଚ୍ ଖେଳିବା ସହିତ ମାତ୍ର 63 ରନ୍ ହିଁ କରିଛନ୍ତି ଏବଂ ଗୋଟିଏ ଅର୍ଦ୍ଧଶତକ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ପାଇଁ ଏହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଯେଉଁ ଯୁବ ଦଳ ଯାଇଛନ୍ତି ତାହା ଭିତରେ ସୂର୍ଯ୍ୟକୁମାର ଏକମାତ୍ର ଅନୁଭବୀ ଖେଳାଳି ଅଟନ୍ତି। ଆପଣମାନଙ୍କୁ କଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ସବୁଠାରୁ ଅଧିକ ରନ୍ କରିବେ ନା ଅନ୍ୟ କିଏ କରିବେ? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ମଧ୍ୟ।